ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ଉତ୍ସବରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମହତାବଙ୍କ କୋଠିଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜୟନ୍ତୀ ଉପଲକ୍ଷେ ଗଣଦୌଡ଼ ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ଜୟନ୍ତୀ ଉତ୍ସବ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି ସଭାରେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁଧାକର ନନ୍ଦ, ନିର୍ମଳ ରାଉତ, କଥାକାର ପବିତ୍ର ପାଣିଗ୍ରାହୀ, ପଣ୍ଡିତ ଶ୍ରୀ ସଂଗ୍ରାମ ଆଚାର୍ଯ୍ୟ, ରାଜନେତା ଅଜୟ ନାୟକ, ସାମ୍ବାଦିକ ରବିନାରାୟଣ ଖିଲାର, ସାହିତ୍ୟିକ ଅଭୟ ସୁତାର ଏବଂ ପ୍ରଜାତନ୍ତ୍ରର ଜିଲ୍ଲା ପ୍ରତିନିଧି ଅପୂର୍ବ ରଞ୍ଜନ ବେହେରା ପ୍ରମୁଖ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ଆଲୋକପାତ କରିଥିଲେ। ସଭାକୁ ପରିଚାଳନା କରିଥିଲେ ସାମ୍ବାଦିକ ମନୋରଞ୍ଜନ ଏବଂ ତାଙ୍କ ସହଯୋଗୀମାନେ। ବହୁ ସଂଗଠନ, ସମାଜସେବୀ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା।